ନମସ୍କାର, ଜୟ ଜଗନ୍ନାଥ। ମୋତେ ଲାଗୁଛି ଯେଉଁ ଡିସିସନଟା ନିଆଯାଇଛି ସେଇଟା ଆବଶ୍ୟକତା ଅଛି, କାହିଁକି ନା ସବୁ ପଛରେ ଗୋଟେ ଲଜିକ୍ ଥାଏ। ଆପଣ ଯଦି ଗୋଟେ ମନ୍ଦିର, ପବିତ୍ର ଜାଗାକୁ ଯାଉଛନ୍ତି, ସେଠି ଯଦି ଡିଷ୍ଟ୍ରାକ୍ସନ୍ ନ ହଉ, କାହିଁକିନା ଆପଣ ଗୋଟେ ଭଲ ମନରେ ଯାଉଛନ୍ତି, ଆଶୀର୍ବାଦ ନେବାକୁ ଯାଉଛନ୍ତି ପ୍ରଭୁଙ୍କଠୁ। ଆପଣ ଯଦି ପାର୍ଟି ଯାଇପାରୁଛନ୍ତି, ୱେଡ଼ିଂରେ ଡ୍ରେସିଂ ସେନ୍ସ ଦେଖିପାରୁଛନ୍ତି, ପବିତ୍ର ସ୍ଥାନକୁ ଯେତେବେଳେ ଯାଉଛନ୍ତି ଟିକେ ସମୟ କ'ଣ କାଢ଼ିପାରିବେନି ନିଜର କ'ଣ ପିନ୍ଧୁଛନ୍ତି? ଆପଣଙ୍କୁ କିଏ ଆମେ ଫୋର୍ସ କରୁନୁ, but we can request, dressing code is a must ପ୍ରତ୍ୟେକ ମହିଳାଙ୍କ ପାଇଁ, ପୁରୁଷଙ୍କ ପାଇଁ। ଖାଲି ମହିଳା ନୁହେଁ, ପୁରୁଷମାନେ ବି ଜାଣିବା ଦରକାର ଯେ ମନ ସଫା ଥିଲେ ତ, ଯଦି କର୍ମରେ ବିଶ୍ୱାସ କରୁଛନ୍ତି, ତାହେଲେ ଆମର ଯଦି ସକାଳୁ ଉଠିଲେ ଆମେ ଗାଧଉଛେ, ପୂଜା କରୁଛେ, ସବୁ ନିୟମ ପାଳୁଛେ, ଆମେ ରୁଟ୍ ସହିତ ରହିବାକୁ ଚାହୁଁଛେ, ଆମ ପରମ୍ପରା, ଆମ କଲଚରକୁ ମେଣ୍ଟେନ୍ କରିବାକୁ ଚାହୁଁଛେ, ଖାଲି କଥାରେ ନୁହେଁ, କାର୍ଯ୍ୟରେ ହେବା ଦରକାର। ଡ୍ରେସ୍ କୋଡ୍ ବହୁତ ଭଲ ଡିସିସନ୍, ମୁଁ ଏଇଟା ଆପ୍ରିସିଏଟ୍ କରୁଛି ଆଣ୍ଡ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମେଣ୍ଟେନ୍ କରନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।